ଓଡ଼ିଶା।
ସକ୍ଷମ ସ୍ବେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ରକ୍ତହୀନତାକୁ ଦୂର କରିବା ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ରକ୍ତହୀନତା ଓ ରକ୍ତ ଅଭାବରେ ବହୁ ମାତୃ ଓ ଶିଶୁ ମୃତ୍ୟୁବରଣ କରୁଥିବା ଦେଖାଯାଉଛି। ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ କେହି ରକ୍ତ ଅଭାବ କି ହୀନତା ପାଇଁ ମୃତ୍ୟୁବରଣ ନ କରନ୍ତୁ, ସେ ନେଇ ଅଣ୍ଟା ଭିଡ଼ିଛି ସକ୍ଷମ ସ୍ବେଚ୍ଛାସେବୀ ଅନୁଷ୍ଠାନ। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଜିଲ୍ଲାର ଶିମିଳିପାଳର ପାଦ ଦେଶରେ ଥିବା ଉପାନ୍ତ ଅଞ୍ଚଳ ଭାବେ ପରିଚିତ ବାଙ୍ଗରିପୋଷି ବ୍ଲକର ପଥୁରୀ ଗ୍ରାମର ଯୁବଗୋଷ୍ଠୀ। ୟୁଥ୍ କ୍ଲବ ପଥୁରୀ ସହଯୋଗିତାରେ ସକ୍ଷମ ଅନୁଷ୍ଠାନ ପକ୍ଷରୁ ପଥୁରୀ ସରକାରୀ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ମୟୂରଭଞ୍ଜର ସକ୍ଷମ ସଭାପତି ଇଞ୍ଜିନିୟର ଅଶୋକ କୁମାର ଦଳବେହେରା ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 29 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ୟୁଥ୍ କ୍ଲବର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସକ୍ଷମ ରାଜ୍ୟ ସଂଗଠନ ମନ୍ତ୍ରୀ ବୀରକିଶୋର ମହାନ୍ତ, କିରଣବାଳା ନାୟକ, ମାନସ ପଣ୍ଡା, ସନ୍ତୋଷ ମହାପାତ୍ର, ଦେବାନନ୍ଦ ମୁର୍ମୁ, ଜିଲ୍ଲା ଦିବ୍ୟାଙ୍ଗ ସେଲର ସମ୍ପାଦକ ପ୍ରତିନିଧି, ପଥୁରୀ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପଣ୍ଡା ଓ ସକ୍ଷମ ଜିଲ୍ଲା ସାଧାରଣ ସମ୍ପାଦକ ଗତିକୃଷ୍ଣ ଦିୱାର, ସଭାପତି ହେମନ୍ତ ଅଧିକାରୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରକ୍ତଦାତାଙ୍କୁ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ବାରିପଦା ବ୍ଲଡ ବ୍ୟାଙ୍କ ଅଧିକାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଦିବ୍ୟଜ୍ୟୋତି ମହନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।